ସାଙ୍ଗମାନେ, ଆମ ଗାଡ଼ି ଆଇଲା ଦେଖନ୍ତୁ। ଏଇ ଗାଡ଼ିରେ ଆମେ ଯିମୁ ବର୍ତ୍ତମାନ ଭୁବନେଶ୍ୱର। ଆଉ ଏଠି ବେବି ବସିବ, ଏଠି ମୁଁ ବସିବି, ଆଉ ଏଠି ବାକି ଲୋକ ସବୁ ବସିବେ। ତ ଏଇଟା ହଉଛି ଆମ ଗାଡ଼ି। ଇଏ କିନ୍ତୁ ଛିଡ଼ା ହଉନି। ଆରେ ତାକୁ ଧ, ତାକୁ ଅଟକା, ତାକୁ ବେବି, ତାକୁ ଅଟକା, ପଳେଇଲା। ଆରେ ଆମ ଗାଡ଼ିଟା ପଳଉଛି, ଅଟକାଉନୁ ଗାଡ଼ି ଅଟକା। So guys, finally we are reached in Bhubaneswar. ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଶା କରୁଛି କି ସବୁ ଭଲ ଥିବେ। ମୁଁ ବି ଭଲ ଅଛି ଆପଣମାନଙ୍କ କୃପାରେ। ସୋ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, good morning, good morning, good morning. কেমন ଅଛୁ তুমি সবই? একদম ভালো ଥିବେ, আমি জানিস তুমি সব ভালো ଅଛି। आप लोग बहुत अच्छे होंगे, ମୁଁ ଜାଣିଛି। ତ ସକାଳୁ ସକାଳୁ ମଜା କରିବା ପାଇଁ ମାନେ କମ୍ଫର୍ଟେବଲ୍ ହେବ ନାହିଁ ମୁଁ ଜାଣିନି। ତ ଆକ୍ଚୁଆଲି ମୁଁ ଦେଖନ୍ତୁ ଫଟାଫଟ ସେ ରେଡ଼ି ହେଇଛି। ମୁଁ ତ ଭାବିଲି କାମ ଭିତରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେବି। ତ ବେବି ଆମର ରେଡ଼ି ହେଇଗଲେଣି। ତ ରେଡ଼ି ହେଇକି ସେ ତଳକୁ ଯାଇଛନ୍ତି ମାଆକୁ ଡାକିବା ପାଇଁ। ତ ସମୟ ବର୍ତ୍ତମାନ ହେଇଛି ଦେଖନ୍ତୁ 4ଟା 19, ମାନେ ମର୍ଣ୍ଣିଂ 4ଟା 20, ଠିକ୍ ଅଛି। ତ ଆମର ଆକ୍ଚୁଆଲି ଆମେ ବାହାରୁଛୁ, ଭୁବନେଶ୍ୱର ବାହାରୁଛୁ। ତ ମର୍ଣ୍ଣିଂ ବର୍ତ୍ତମାନ 4ଟା 20 ହେଇଛି। ତ ଟ୍ରେନ୍ ଅଛି 5:30 ବେଳେ, ବାଲେଶ୍ୱର ଲୋକାଲ୍ ଯେଉଁଟା ମେମୁଟା, ତ ମେମୁ ଯାଏ। ତ ବର୍ତ୍ତମାନ ମୋତେ ସୋର ପର୍ଯ୍ୟନ୍ତ ଯାଇତେ ପଡ଼ିବ, 23 କିଲୋମିଟର। ସ୍କୁଟିରେ ଯିବି, ସ୍କୁଟି ସେଠି ରଖିବି, ରଖି ପୁଣି ଟ୍ରେନ୍ ଧରିବି। ଆଉ ତ ମୋତେ ବର୍ତ୍ତମାନ 23 କିଲୋମିଟର ମୋତେ ଲାଗିଯିବ ବର୍ତ୍ତମାନ ସ୍କୁଟିରେ ମିନିମମ୍ ହାଫ୍ ଏନ୍ ଆୱାର କି ନା 45 ମିନିଟ୍ ଲାଗିଯିବ, ଠିକ୍ ଅଛି, କି 40 ମିନିଟ୍ ଲାଗିଯିବ। ତ ଦେଖିବା କେତେ ସମୟ ଲାଗୁଛି। ଦେଖନ୍ତୁ, ଏଠି ବ୍ୟାଗ୍ ପ୍ୟାକ୍ ଅଛି। ଏ ବ୍ୟାଗ୍ କିଛି ନାହିଁ, ବ୍ୟାଗ୍ ଖାଲି ମୋର କ'ଣ ଅଛି ଜିନିଷ, ସେସବୁ ଜିନିଷ କ'ଣ କହିବି ଆପଣମାନଙ୍କୁ, ଦେଖେଇବେ ମାନେ ଦେଖେଇଲେ ବି ଠିକ୍ ହେବନି। ତ ବର୍ତ୍ତମାନ ପାଇଁ ଯିବା, ମା ଶୋଇଛନ୍ତି, ମା ଉଠିବେ। ଆଉ ମର୍ଣ୍ଣିଂ ବର୍ତ୍ତମାନ 4ଟା 20 ହେଇଛି ସମୟ ଦେଖନ୍ତୁ, ମୁଁ ମିଛ କହିବିନି, 4ଟା 20। ତ ମୁଁ ବର୍ତ୍ତମାନ ଯାଇକି ପହଞ୍ଚିବି ସୋର। ପହଞ୍ଚିଲେ ମୋତେ ଲାଗିଯିବ ଅଧଘଣ୍ଟେ, ଅଧଘଣ୍ଟେ ପରେ ଲାଗିବ, ଧର 40 ମିନିଟ୍ ଲାଗିଯିବ। ତ 40 ମିନିଟ୍ ହେଲେ 4ଟା 5ଟା ହେଇଯିବ, ଧର 5ଟା ମାନି ନିଅନ୍ତୁ। ତ 5ଟା 5:30 ଟ୍ରେନ୍ ଆରାମସେ ଅଧଘଣ୍ଟେ ଭିତରେ ମୁଁ ମାନେ ପହଞ୍ଚି ଯାଇକି ରେଷ୍ଟ ଫେଷ୍ଟ, ମାନେ ରେଷ୍ଟ କ'ଣ ଟିକେ ଆରାମସେ ବ୍ରିଦିଂ ଜବରଦସ୍ତ ଏକ୍ସରସାଇଜ ନେଇକି ଯାଇକି ପହଞ୍ଚିଯିବା ପ୍ଲାଟଫର୍ମରେ। ସୋ ସେତେବେଳେ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଯେଉଁମାନେ ବି ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଭୁବନେଶ୍ୱର କ'ଣ ପାଇଁ ଯାଉଛି ସେସବୁ ବି ମୁଁ କହିବି। ତ ଆପଣମାନେ କଣ୍ଟିନ୍ୟୁ ଏମିତି ଯୋଡ଼ି ରୁହନ୍ତୁ ଏବଂ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ମଜା ଆସିଯିବ, ଚାଲନ୍ତୁ। ମୋ ମା କହୁଥିବ କୁଆଡ଼େ ସକାଳଟା ଯାଉଛନ୍ତି, ସକାଳଟା 2 ଜଣ। ନିଦରୁ ଉଠିକି ଆଖିର ନିଦ ପୁରା ଜବରଦସ୍ତ ନିଦ ମାର। ମା ଆସୁଛି, ମା ଶୋଇପଡ଼, ଶୋଇପଡ଼ ବେଟେ। ବୋଉ ମା ଜୁହାର ହେଲେ ବୋଉ ମାଙ୍କୁ।
ଗୋଟେ ବ୍ୟାଗରେ ଦିଟା ବୋତଲ, ଗୋଟେ ଏପଟର ଗୋଟେ ଏପଟର।
ଗୋଟେ ମୋର, ଗୋଟେ ତୋର।
ତ ଗୋଟେରେ ପିଇ ହବନି?
ଗୋଟେ ସରିଗଲା, ଗୋଟେ ପାଣି ଦବ କିଏ?
ଓହୋ।
ରାତିରେ ଆମେ ଯାଉଛୁ ବାଘ ଶିକାର କରତେ, ବାଘ।
ତମ ଆଗରେ ବାଘ ଦେଖା।
ଏଇ ଚୋରା ଦ୍ୱାରେ ପଡ଼, ଠାକୁରଙ୍କ ଦ୍ୱାରେ ପଡ଼, ଏଇଠୁ ଠାକୁରାଣୀ ଦ୍ୱାରେ ପଡ଼, ଏଠୁ ଦ୍ୱାରେ ପଡ଼, ସେଠୁ ଆଉ ବାଟରେ ଦ୍ୱାର ବାହାରିନି। ଏ ମା କଣ୍ଟା ତାରିଣୀ ମା, ଏ ମା କଣ୍ଟେ ଶୁଣି।
ତମ ଜ୍ୟାକେଟ।
କି ଜ୍ୟାକେଟ?
ଜ୍ୟାକେଟ ପିନ୍ଧିଯିବନି?
ଗାମୁଛାଟା ମା, ଗାମୁଛାଟା ହେଇ ପଡ଼ିଛି ଉପରେ। ହଁ, ଟୋପିଟା ଦେ, ଖାଲି ଗାମୁଛାଟା ଦେ। ଆସ ଆସ। ଆମ ଧୁମପୁର ଏଠି ରେଡ଼ି ହେଉଛନ୍ତି, ପୁରା ହିଟ୍ ହେଉଛନ୍ତି ସକାଳୁ ସକାଳୁ। ଷ୍ଟାର୍ଟ ହେବନି ଇଞ୍ଜିନ୍, ପୁରା 15,000 ସିସିର ଗାଡ଼ି ତ ଇଏ ଷ୍ଟାର୍ଟ ହେବନି, ସେ ରେଡ଼ି ହେଉଛନ୍ତି। ତ ରାତି ଦେଖନ୍ତୁ, ପୁରା ରାତି। ତ ଯାଇକି ଷ୍ଟେସନ୍ ପହଞ୍ଚିଲା ସକାଳୁ ସକାଳୁ ହେଇଥିବ। ତ ଆପଣଙ୍କୁ ଡାଇରେକ୍ଟ ଷ୍ଟେସନରେ ଦେଖିବି, ରାସ୍ତାରେ ଦେଖି ହେବନି। ତ ଫାଇନାଲି ଗାଇସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ 4ଟା 55, 30 ମିନିଟ୍ ଲାଗିଲା। ଏ ଷ୍ଟେସନଟା ଦେଖନ୍ତୁ, ସୋର ଷ୍ଟେସନ। ଆଉ ଆମେ ଏଥିରେ ଯିବୁ। ତ ଗାଡ଼ି ବର୍ତ୍ତମାନ ଆସିନାହିଁ, ଟ୍ରେନ୍ ଟିକେଟ୍ କରିବା। ବେବିକି ଦେଖନ୍ତୁ, ପୁରା ଘୁଡ଼ିକି ଅଛି, ମାନେ ଥଣ୍ଡା ଲାଗୁଛି ତାକୁ। ଉପରକୁ ଆସ, କୁଆଡ଼େ କୁଣୁକୁଣି ପଳଉଛି।
ଆଉ ସକାଳୁ ଗାଧେଇ ଯାଇଛି, ଥଣ୍ଡା ଲାଗୁଛି।
ବାବା, ସକାଳୁ ସକାଳୁ ଗାଧେଇକି ଥଣ୍ଡା ଅଛି। ମୁଁ ତ ଅଗାଧା ପାଣ, ସକାଳୁ ମୁଁ ଗାଧେଇବିନି। ସେଇଟା ସବୁ ପୁଅଙ୍କ ସବୁ ନୁହଁ, କାହିଁକି ସମସ୍ତଙ୍କ ଉପରେ ମୁଁ ଦୋଷଟା ଦେବି। ବର୍ତ୍ତମାନ ଯିବା, ଗାଡ଼ି ଆସୁଛି ଆମର 3 ନମ୍ବରରେ, ଆଉ ବାଲେଶ୍ୱର ମେମୁ, ଯେଉଁଟାରେ କି ଲୋକାଲ୍ ଟ୍ରେନ୍ଟା, ଠିକ୍ ଅଛି। ତ ସେଥିରେ ସିଟ୍ ଆଭେଲେବଲ୍ ରହିବ। ତ ଫିଲହାଲ ପାଇଁ ଦେଖନ୍ତୁ କେହି ପବ୍ଲିକ୍ ନାହାନ୍ତି, ପ୍ଲାଟଫର୍ମ ପୁରା ନୀଲ୍,
ନିଏ କଣ ଅଛନ୍ତି କିଛି ଅଳ୍ପ।
ମାନେ ସେପଟେ ଅଛନ୍ତି, ଠିକ୍ ଅଛି। ତ ବର୍ତ୍ତମାନ ପାଇଁ କେହି ନାହାନ୍ତି। ତ ଆମେ ହେଉଛୁ ଫାଷ୍ଟ କଷ୍ଟମର ପ୍ଲାଟଫର୍ମର, ଆଉ ଆମେ ଆସିକି ପୁଣ୍ୟ କରିଦେଇଛୁ ପ୍ଲାଟଫର୍ମଟାକୁ।
ମାନେ 3 ନମ୍ବର ପ୍ଲାଟଫର୍ମ।
3 ନମ୍ବର ପ୍ଲାଟଫର୍ମ ଦେଖି କେହି ନାହାନ୍ତି, ମୁଁ ପୁଣ୍ୟ କରିଦେଇଛି ଆସି ଦେଖିଏ 3 ନମ୍ବର ପ୍ଲାଟଫର୍ମରେ।
Look at the scene, କେହି ନାହାନ୍ତି ଏପଟେ ଏଣ୍ଡ this side ପୁରା ନୀଲ, ପୁରା ଫାଙ୍କା। ସେପଟେ 1 ନମ୍ବର ପ୍ଲାଟଫର୍ମ, ସେପଟେ ଲୋକ ଅଛନ୍ତି, ତ ଏପଟେ ପୁରା ଫାଙ୍କା, କେହି ନାହାନ୍ତି। ଆମେ ବି ଏଠି ଅଛୁ, କେହି ନାହାନ୍ତି। ଆଉ ଆକ୍ଚୁଆଲି ସାଙ୍ଗମାନେ କ'ଣ କହିଲ, ଗୋଟେ ମଉସା ଆସି ଜଣେ ପଚାରିଲେ ଯେ ଭାଇ, 3 ନମ୍ବର ପ୍ଲାଟଫର୍ମଟା କେଉଁ ପଟେ? ମୁଁ କହିଲି ଏଇପଟେ। ଆଉ କହିଲେ ସେ ଯେଉଁ ଲୋକାଲ୍ ଟ୍ରେନ୍ଟା ଆସିବ କେଉଁ ପଟେ ଆସିବ? ମୁଁ କହିଲି 3 ନମ୍ବର ଆସିବ। ହେସ୍, ତମେ ଜାଣିନ କିଛି, 3 ନମ୍ବର କ'ଣ ପାଇଁ ଆସିବ, 2 ନମ୍ବର ଆସିବ ବା। ତମେ ମୋତେ ପଚାରୁଛ କ'ଣ ପାଇଁ ତାହେଲେ? ଯଦି ଗାଡ଼ି 2 ନମ୍ବର ଆସୁଛି, ତମେ ଯଦି ଜାଣିଛ 2 ନମ୍ବରରେ, ତ ମୋତେ ପଚାରୁଛ କ'ଣ ପାଇଁ? ମୁଁ ତମକୁ କହିଲି 3 ନମ୍ବର।
କହିଦେଇ ସେ ଠିଆ ହେଇଛି, ସେଇ 3 ନମ୍ବର ଠିଆ ହେଇଛନ୍ତି।
ସକାଳଟାର ସମୟ କେତେ ହେଇଛି? 5ଟା 2। 5ଟା 2ରୁ ସକାଳ ମାରିଦେଇ ପଳେଇ ଆସିଛି। ମାନେ କେଉଁ ଉପରୁ ପାଣି ପକେଇକି ଭଗବାନ ଜାଣନ୍ତି ତାର। ସକାଳଟାରେ ମାରିଦେଇକି ଆସିଛି, ମାରିଦେଇକି ଆସି ମୋତେ କହୁଛି 2 ନମ୍ବର। ପୁଣି ନିଜେ ଛିଡ଼ା ହେଇଛି 3 ନମ୍ବର, ସେ ଛିଡ଼ା ହେଇକି ଅନଉଛି ଟ୍ରେନ୍ ଆସିବ, କହୁଛି 2 ନମ୍ବର ଗାଡ଼ି ଆସିବ। ମାନେ କେଉଁ ଲେଭେଲ୍? ଏଇଠି ବସ। ହଉ, ମୁଁ କହୁଥିଲି ନା ଜାବୁଡ଼ି ଧରି ବସିବା ପାଇଁ।
ଅବସ୍ଥା ନାହିଁ।
ଏ ଅବସ୍ଥା ନାହିଁ। ସକାଳଟାରେ ମେକଅପ୍ ହେଇକି ଆସିଥିଲା ସକାଳଟାରେ।
ସିରିୟସଲି କୁହନି, ମୁଁ କ'ଣ ମେକଅପ୍ ହେଇଛି?
ଏ କ'ଣ ମିରର?
ପାଉଡରଟା, କ୍ରିମଟା, ବାସ୍ ସେତିକି।
ହଁ, ସେ ମିରର ଗୋଟେ କ'ଣ କରିଥିଲୁ ସେ ମିରର ଗୋଟେ କ'ଣ କରିଥିଲା ମୁଁ
ମିରର। ଲେଡିଜ୍ ମାନଙ୍କର ଜିନିଷ ହେଲା, ଯାହା କୌଣସି କରନ୍ତୁ ନ କରନ୍ତୁ, ମିରରଟା ଅନେଇ ଦେଲେ ଗଲା, ଠିକ ନା?
ତ ତାର ଧଜିଆ ମୁଁ ଗୋଟେ ଦେଇଛି ରାସ୍ତାରେ ଗାଡ଼ି ଚଲେଇକି, ତାକୁ ମୁଁ ଆଉ ରଖିନି କିଛି। ଯେତେବେଳେ ମୁଁ ସର ଆସେ ନା ଷ୍ଟେସନକୁ, ମାନେ ଗାଡ଼ି ହଉ କି ସକାଳୁ ସକାଳୁ ଗାଡ଼ି ଥିବ, ତ ଚୁଟି ଫୁଟି କିଛି ଅବସର। ମାଆକୁ ବି ନେଇକି ଆଇଲେ, ଇଭେନ୍ ମାଆର ବି ସେମିତି ପ୍ରୋବ୍ଲେମ୍, ଶାଢ଼ୀ ଫାଢ଼ୀ ଉଡ଼ୁଥିବ, ଚୁଟି ଉଡ଼ୁଥିବ। ଏବେ ଦେଖୁଛନ୍ତି ନା, ସଜବାଜ ହେଇକି ଆସିଥିଲା, କିଛି ନାହିଁ।
କୁହନି।
ସୋ ଗାଇସ୍, ଆଉ ମାନେ କ'ଣ କହିବି, ବହୁତ ସକାଳୁ ସକାଳୁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟି କଲି ପୁରା। ମୁଁ କଣ୍ଟିନ୍ୟୁଅସଲି ଦେଖେଇବି ମୋ ଭାଇମାନଙ୍କୁ, ଭଉଣୀମାନଙ୍କୁ, ଯେଉଁମାନେ ବି ମା ବାପା ମାନେ ଦେଖୁଛନ୍ତି, ତ ତାଙ୍କୁ ମୁଁ ମାନେ ପ୍ରଣାମ କରୁଛି। ଆଉ ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯେଉଁ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଆପଣ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ।
କରିବାକୁ ଜମାରୁ ଭୁଲିବେନି।
ବାସ୍, ଲାଇକ୍ କରି ଜମା ଭୁଲିବେନି। ସୋ ଆମେ ବର୍ତ୍ତମାନ ଯିବା, ଟ୍ରେନ୍ ଆସିବ। ତ ଟ୍ରେନ୍ ଆସିଲେ ଟ୍ରେନ୍ରେ ବସିବା। ସିଟ୍ ମିଳିବନି ମୁଁ ଜାଣିଛି, ହଁ, ମେମୋରି ଫାଙ୍କା ଥିବ, କାରଣ ବାଲେଶ୍ୱର ଆସିବ, କେତେ ଲୋକ ଆସିବେ ବେଲଦା, ବାଲେଶ୍ୱର ନାଇଁ, ହଁ, ନା, ବେଲଦା କୁଆଡ଼େ ଗଲାଣି, ଏଇ ପାଖାପାଖି ଆସିଲା ପରେ ଅଳ୍ପ ଲୋକ ଥିବେ।
ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର ଯାଇଛି ନା?
ହଁ, first time, first time, first time ଯାଉଛି।
ଭୁବନେଶ୍ୱର ଯା ଦେଖିନି।
ଲୋ, କେତେ ବଡ଼ ମିଛଟା କହିଦେଲା ସେ, ଭୁବନେଶ୍ୱର ଦେଖିନି, ଆମ ରାଜଧାନୀ ସେ ଦେଖିନାହିଁ। ଆଗରୁ ବାଙ୍ଗାଲୋରରୁ ଭୁବନେଶ୍ୱର ଦେଇକି ଆସେ, ବସ୍ରେ ଆସନ୍ତି, ବାସନ୍ତରିକା ବସ୍ରେ।
ମୁଁ ବିଲ ବାଟେ ଆସେ।
ବିଲବାଟ କୋଉଠି ଆସିବୁ? ସମୟ ହେଇଛି ବର୍ତ୍ତମାନ 5ଟା 5, ଆଉ ଠିକ୍ ଦେଖିବେ 5ଟା 20 ହେଇଯିବ। ତ ଏଠି ମେଞ୍ଚେ ପିମ୍ପୁଡ଼ି ବସ୍ତି, ଏପଟେ ମେଞ୍ଚେ ପିମ୍ପୁଡ଼ି ବସ୍ତି, ଆମେ ମଝିରେ ବାଲି ଗୁଡ଼ି ହେଇଯିବୁ, ମାନେ ଏତେ ପବ୍ଲିକ ସାଙ୍ଗେ ସାଙ୍ଗେ ହେଇଯିବେ। ଯେଉଁ ଆପଣମାନେ ରିକ୍ୱେଷ୍ଟ କରିଥିଲେ ଯେ ଭାଇ ଭୁବନେଶ୍ୱର କାହିଁକି ଯାଉଛ, ତ ମୁଁ କାହିଁକି କହିବିନି, ଭୁବନେଶ୍ୱର ପଇସା ପଡ଼ିଛି।
Secret.
Secret, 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 secret. ମୁଁ କହିବି, ଆପଣମାନଙ୍କୁ କହିବି, ତ ଟେନସନ୍ ନିଅନ୍ତୁନି। କଣ୍ଟିନ୍ୟୁ ଏମିତି ଯୋଡ଼ି ରୁହନ୍ତୁ ଏବଂ ଦେଖନ୍ତୁ ଭିଡ଼ିଓଟି, କଣ୍ଟିନ୍ୟୁଅସଲି ୱାଚ୍ କରନ୍ତୁ। ମୁଁ ଆପଣମାନଙ୍କୁ ଆଗକୁ ଯାଇ କହିବି କାହିଁକି ଆମେ ଭୁବନେଶ୍ୱର ଆସିଛୁ। ଆଉ କ'ଣ କହିବି ନା କିଛି କହିବିନି।
ମତେ ବୁଲେଇତେ ନଉଛନ୍ତି।
ବୁଲେ ତ ଛେନା, ସକାଳଟାରେ ପଡ଼ିକି ନିଦରୁ ଉଠିକି ମୁଁ ବୁଲେଇ ନେମି କ'ଣ?
ଛାଡ଼, ବେଜିତ ହେଇଗଲା।
ଓହୋ, I train ଦେଖ, ଟ୍ରେନ୍ ଦେଖ, ଟ୍ରେନ୍ ଦେଖ, ଟ୍ରେନ୍ ଦେଖ, ଟ୍ରେନ୍। ହଁ, ଟ୍ରେନ୍, ଟ୍ରେନ୍ ଦେଖ, ଦେଖିନୁ କେବେ ଟ୍ରେନ୍? ଦେଖ, ଦେଖ, କେତେ ବଡ଼ ଟ୍ରେନ୍ ଦେଖ ଲୋ, ପିମ୍ପୁଡ଼ିଟେ ଲୋ, ଦେଖ ଲୋ, ମାଲଗାଡ଼ିଟା। ଡାକ, ଡାକି ଅଟକା। ଏଇଟାରେ ବସେଇକି ପଠେଇଦେବି ବାପ ଘରୁ ଫ୍ଲାଇଟ୍। ଏ ଟ୍ରେନ୍ରେ ବସି ବାପ ଘରୁ ପଳେଇବୁ।
ଏମିତି ଜାଗାରେ ଟ୍ରେନ୍।
କହୁଛି ମୋ ବାପ ଘର ଏମିତି ଜାଗା ଟ୍ରେନ୍ ପହଞ୍ଚିବନି ଏଠି। ଏରୋପ୍ଲେନ୍ ପହଞ୍ଚିନି, ଏରୋପ୍ଲେନ୍ ଫ୍ଲାଇଟ୍ ପହଞ୍ଚି ତ। ତ ଭୁବନେଶ୍ୱର ଫ୍ଲାଇଟ୍ରେ ବସେଇଦେବି ଫ୍ଲାଇଟ୍। ଓ ମାଇ ଗଡ୍, ଆଉ ଫ୍ୟାନ୍ ଦେଖିନା କେତେ ବ୍ରାଣ୍ଡେଡ୍ ଫ୍ୟାନ୍ ଘୁରୁଛି। ଆଜି ଯଦି ସିଟ୍ ନ ମିଳିଲା ଟ୍ରେନ୍ର ନା, ତତେ ପେପର ପକେଇକି ସିଟ୍ରେ ବସେଇବି, ତଳେ ବସେଇଦେବି। 2 ଜଣ ତଳେ ବସେଇବି, 2 ଜଣ ଆଜି ମୁଁ ତଳେ ବସିବି। ଯଦି ସିଟ୍ର ଟ୍ରେନ୍ ନ ମିଳିଲା, ଆଜି ତଳେ ବସିବି 2 ଜଣ ପେପର ପକେଇକି। ସୋ ଫାଇନାଲି ଗାଇସ୍, ଆମେ ବର୍ତ୍ତମାନ ଟ୍ରେନ୍ରେ ବସିଗଲୁ। ଏବେ ବର୍ତ୍ତମାନ ଡାଇରେକ୍ଟ ଦେଖା ହବା ଭୁବନେଶ୍ୱରରେ। ଦେଖନ୍ତୁ, ଟ୍ରେନ୍ ପୁରା ଫାଙ୍କା, କେହି ଲୋକ ନାହାନ୍ତି।
ଲେମ୍ବୁ ଚା ପିଅ, lemon tea.
Lemon tea, lemon tea.
Lemon tea ପିଅ, ଲେମ୍ବୁ ଚା।
ଟ୍ରେନ୍ରେ ବର୍ତ୍ତମାନ କେହି ଲୋକ ନାହାନ୍ତି, ଆମେ ବସିଛୁ ଆଉ ସବୁ ଶୋଇପଡ଼ିଲେଣି। ଆମେ ଶୋଇବାନି କାରଣ
ମତେ ବା କହିଥିଲ ତଳ ବସିକି ନେଇକି ଯିବ ବୋଲି।
ଏକ ମୁଁ କହିଥିଲି ଜାଗା ନଥିଲେ ତଳ ବସିବୁ। ତ ପିଲା ପାଇଁ ସିଟ୍ ବହୁତ ଅଛି, ଲୋକ ସବୁ ଶୋଇଛନ୍ତି, ଫାଙ୍କା ଅଛି ଗାଡ଼ିଟା। ସକାଳ ସକାଳ ଏତେ ଲୋକ ପବ୍ଲିକ୍ ବି ନଥିବେ, ଠିକ୍ ଅଛି। ତ ବହୁତ ମାନେ ଫାଙ୍କା ଅଛି, ତ ଶୋଇପଡ଼ କିଛି ସମୟ, ଘଣ୍ଟା ଖଣ୍ଡେ।
ଆଉ ନିଦ ଆସୁନି।
ନିଦ ଆସୁନି? ଓହୋ, ଏ ଭୁବନେଶ୍ୱର ଯିବ, ନିଦ ଆସିବ କେମିତି?
ତ ହଉ।
ଆମେ ପହଞ୍ଚିବାକୁ ଗାଡ଼ି ଲେଟ୍, 10 ମିନିଟ୍ ଲେଟ୍, ଗାଡ଼ି 10 ମିନିଟ୍ ଲେଟ୍ ଅଛି। ଯାଇକି ପହଞ୍ଚିଲା ହେଇଯିବ 9:50 ତ ଦେଖୁଥିଲା, 10ଟା ଟାର୍ଗେଟ୍, 10ଟାରେ ପହଞ୍ଚି ପୁଣି ବସ୍ରେ ଗଲାବେଳେ ପୁଣି ଲାଗିଯିବ 40 ମିନିଟ୍ ସମଥିଙ୍ଗ ଲାଗିଯିବ। ତ ଦେଖି କେତେ ଲାଗୁଛି, କ'ଣ ଲାଗୁଛି, ଟାଇମ୍ ଲାଗିବ। ସୋ କ'ଣ କହିବି ଆପଣଙ୍କୁ,
ହେବି ହେବି ଟ୍ରେନ୍ରେ ଶୋଇ ପଡ଼ୁଛି। ସୋ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆସିକି ଆମେ କଟକ ପାଖାପାଖି ପହଞ୍ଚି ଯାଇଛୁ। ଏଇଟା ହେଉଛି ମହାନଦୀ। ଆଉ ଆପଣମାନେ ମହାନଦୀ ତ ଦେଖିଥିବେନି, ଦେଖିଦିଅନ୍ତୁ। ବେବି କହୁଛି ଗାଧେଇବ, ଗାଧେଇବୁ ନା ଏଠି? ଗାଧେଇବୁ ନା? ବେବି କହୁଛି ମହାନଦୀରେ ଗାଧେଇବ ବୋଲି। ପାଣି ଆକ୍ଚୁଆଲି ନାହିଁ, ପାଣି ପୁରା କମ୍। ଆଉ ପୋଲ ଉପରେ ଦେଖନ୍ତୁ, ଲୋକ ବି କାମ କରୁଛନ୍ତି ସେପଟ। ଏ ଯେଉଁ ଗୋଟେ କେସ୍ ହେଇଥିଲା, ଏମିତି ଲୋକଟା ମରିଲା, ରିପୋର୍ଟରଟା, ହାଇ ହାଇ ସେପଟେ।
ଆପଣ ଜୁମ୍ କରି ଦେଖନ୍ତୁ, ମହାନଦୀ ଦେଖନ୍ତୁ କେମିତି ପ୍ରକାର। କେତେ ଲମ୍ବା ଲୋ ବାପ, ମହାନଦୀ କେତେ ବଡ଼। ଏଇ ଶୁଣୁ, ଆଉ ଝରକା ବାହାରେ ବସିକି ହାୱା ଖାଇବି, ହାୱା ଖାଇବି, ଝରକା ବାହାରେ ବସିକି।
So guys, finally we are reached in Bhubaneswar. Bhubaneswar. Public ବି ବହୁତ ନା, ବହୁତ ପବ୍ଲିକ। ସୋ ଗାଇସ୍, ଫାଇନାଲି ଆମେ ଆସି ଭୁବନେଶ୍ୱରରେ ପହଞ୍ଚି ଯାଇଛୁ। ଆଉ ଷ୍ଟେସନରେ ତ ପ୍ରବଳ ଭିଡ଼, ମୁଁ କ'ଣ କହିବି, ଏଠି ସାଉଣ୍ଡ ପ୍ରବଳ ହେଉଛି। ଆମେ ଯାଇକି ପ୍ଲାଟଫର୍ମରେ ଯିବା। ବର୍ତ୍ତମାନ ଜଣେ ଅପେକ୍ଷା କରୁଛନ୍ତି ଦେଖା କରିବେ ବୋଲି। ତ ସିଏ ବହୁତ ପାଗଳା ହେଲେଣି ଯେ ଭାଇ ଭାଉଜଙ୍କୁ ଦେଖା କରିବି, ଦେଖା କରିବି କହିକି। ଆଉ ମୁଁ ତାଙ୍କ ଯାଏ ବର୍ତ୍ତମାନ କେଉଁଠି ଖୋଜିକି ପାଇବିନି। ତ ଦେଖନ୍ତୁ, ଏରିଆ ଦେଖନ୍ତୁ, ପ୍ରବଳ ଲୋକ, ପବ୍ଲିକ, ବହୁତ ପବ୍ଲିକ। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଯାଇକି ଏକ୍ଜିଟ୍ କରିକି ମୁଁ ବାହାରେ ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଠିକ୍ ଅଛି, ସେ ପବ୍ଲିକ ଗୁଡ଼ା ଅନ୍ୟ ଅନ୍ୟ ଭିଡ଼ିଓ କରୁଛି ମୁଁ। ଏ ଚକୋଲେଟ୍ ଫକଲେଟ୍ କାହିଁକି ଏତେ କିଛି କରୁଛ, କିଣୁଛ? ଫେଭରାଇଟ୍ ନା ତୋର? ପୁରା ଫେଭରାଇଟ୍ ନା? ସୋ ଇଏ ଭଉଣୀ ମାନେ ଆସିକି ରହିଲେଣି 9:30, 9ଟା କତୁରୁ ନା? 9ଟା କତୁରୁ ନା? 9ଟା କତୁରୁ ଆସିକି ଛିଡ଼ା ହେଇଛନ୍ତି ଷ୍ଟେସନରେ। ଭାଇ ଭାଉଜଙ୍କୁ ଦେଖା କରିବି, ଦେଖା କରିବି, ମାନେ ପୁରା ପାଗଳ ହେଇଯାଇଛନ୍ତି। ମୁଁ ଗାଡ଼ି ଆମର ଅଧଘଣ୍ଟା ଲେଟ୍ ହେଇଗଲା, ସେଥିପାଇଁ ସେ ଲେଟ୍ ହେଇଗଲା। ବର୍ତ୍ତମାନ ସେ ମାନେ କେଉଁଠି ଘର କହିଲ? ରେତନ ପାଖରୁ, ରେତନ ନା? ରେତନ ତାଙ୍କ ଘର। ମାନେ ଦେଖା କରି ବହୁତ ଖୁସି ଲାଗିଲା। ମାନେ ଭୁବନେଶ୍ୱର ଯାଅ, ଫାଷ୍ଟ ମିଟଅପ୍ ତମ ସହିତ ହେଇଛି, ଭଲ ଲାଗିଲା, ବହୁତ ଖୁସି ଲାଗିଲା ଦାଦା। ବର୍ତ୍ତମାନ ମୋ ବସ୍ ପାଇବା କି ନାହିଁ ଠିକ୍ ନାହିଁ, କେତେବେଳେ ଗାଡ଼ି ଆସିବ ଯିବା। ହଁ, ମାନେ ବର୍ତ୍ତମାନ ଫାଇନାଲି ଆମେ ଆସିକି ଭୁବନେଶ୍ୱରରେ ପହଞ୍ଚିଗଲୁ। ଆଉ ପଛରେ ବେବିଙ୍କ ସହ ଦେଖା କରୁଛନ୍ତି ତାଙ୍କ ସାଙ୍ଗ, ମାନେ ତାଙ୍କ ଭଉଣୀ, ସାନ ଭଉଣୀ, ମୋରି ଭଉଣୀ। ବହୁତ ଖୁସି ଲାଗିଲା ତାଙ୍କ ସହିତ ଦେଖା କରିକି। ଆଉ ମୋ ଗାଡ଼ି ଲେଟ୍ ହେଇଗଲା, ଯେହେତୁ ଅଧଘଣ୍ଟା ଲେଟ୍ ହେଇଗଲା, ସେଥିପାଇଁ ବେଣୁଷ ଆସି ହେଲାନି। ଆଉ ଭୁବନେଶ୍ୱର ଜାଣିଥିବେ ତ, ଲାଇନ୍ କ୍ଲିୟର ନହେଲା ପର୍ଯ୍ୟନ୍ତ ପ୍ରବଳ ଭିଡ଼ ହେବ। ସେଥିପାଇଁ ତାଙ୍କ ଜଣଙ୍କୁ ପଛରେ ଛାଡ଼ିଦେଇଛି। ମୁଁ ଆସ, ଏଇଠି କିଛି ପିଆପି କରିବା, ଖାଇ ଖୁଆ ଦେଇକି ତାଙ୍କୁ ମୁଁ ଛାଡ଼ିଦେବି। ତାପରେ ମୋ ବସ୍ ଧରିବା, ମୋ ବସ୍ ଧରିକି ପୁଣି ଯିବା, ରୁମ୍କୁ ଯିବା। ଆଉ ଯେତେ ଜଲ୍ଦି ପାରିବି ମୁଁ ରୁମ୍କୁ ପଳେଇବି, କାହିଁକିନା ଅଲରେଡ଼ି ଲେଟ୍ ହେଇଗଲି ମୁଁ। ଆଉ ମୁଁ ବି ବେବି କହିଲି ଯେ ଜଲ୍ଦି ଜଲ୍ଦି ଆମେ ବାହାରିଯିବା। ତ ଇଏ ଦେଖା ହେଇଗଲେ, କହିଲେ ଭାଇ ଫଟୋ ଉଠେଇବି, ଭିଡ଼ିଓ କରିବି। ପୁଣି କିଛି ପ୍ରୋବ୍ଲେମ୍ ନାହିଁ, ଫଟୋ ଉଠଉ, କିଛି ନାହିଁ। ତ ସେ ଫଟୋ ଉଠେଇଲେ, ସେ ପଛରେ ଆସୁଛନ୍ତି, କିନ୍ତୁ ମୁଁ ଅତର ଆସ ଦୌଡ଼ିକି ପଳେଇ ଆଇଲି। ଆଉ ମୋତେ ଭାରି ଜୋର ଗରମ ବି ଲାଗିଲାଣି, କାରଣ ଗାମଛାକୁ ଡ୍ରେସ୍ ପୁରା ଟାଇଟ୍ ଫିଟିଂ, କମ୍ଫର୍ଟେବଲ୍ ନୁହଁ। ରେଲୱେ ଷ୍ଟେସନ୍ ଫ୍ରଣ୍ଟରେ ଏଇ ମନ୍ଦିରଟା ରହୁଛି, ଭୁବନେଶ୍ୱରର ଏଇ ମନ୍ଦିରଟା। ସକାଳୁ ଠାକୁର ଦର୍ଶନ ଏପଟେ କରିହେବ, ବହୁତ ଭଲ ଲାଗେ। ଠାକୁର ଦର୍ଶନ ରହିଛନ୍ତି। ପ୍ରୋବ୍ଲେମ୍ ମାନେ ମୋ ମୁଣ୍ଡ ଘେରେ, ପ୍ରବଳ ମୁଣ୍ଡ ଘେରେ। ମୁଁ ଏସି ରହିଥାଏ ଯାଇନି, କିନ୍ତୁ କମ୍ଫର୍ଟେବଲ୍ ନୁହଁ ଏସି ରୁମ୍।
ତମ ପାଇଁ, ମତେ ଦିଅନି, ଏଇଟା ତମ ପାଇଁ।
ତମେ ପିଇ ଦିଅ, ତମ ପାଇଁ ମୁଁ ଆଣିଛି।
ତମ ପାଇଁ।
ସୋ ସାଙ୍ଗମାନେ, ବର୍ତ୍ତମାନ ଫାଇନାଲି ଆମେ ବସ୍ ଷ୍ଟାଣ୍ଡରେ ପହଞ୍ଚିଛୁ। ଆଉ ଦିଦି ଦେଖା, ମାନେ ଭଉଣୀ ଦେଖା ହେଇଗଲେ, ତ ମୁଁ ତାଙ୍କୁ ଦେଖା କରିଦେବି, ତାଙ୍କୁ ବିଦା କରିଦେବି। ସେପଟେ ଦେଖନ୍ତୁ ବସ୍ ଷ୍ଟାଣ୍ଡଟା, ତ ପ୍ରବଳ ବସ୍। ଆମକୁ ବସ୍ ଧରିବାର ଅଛି, ବସ୍ ଧରିକି ପୁଣି ଯିବାର ଅଛି, ମୋତେ ରୁମ୍ ଯିବାର ଅଛି। ରୁମ୍ ଯାଇକି ପ୍ରିପେୟାର ହେଇକି ମୁଁ ଗୋଟେ ଜାଗାକୁ ଯାଉଛି, ସେଇଟା ଆପଣମାନଙ୍କୁ ଲାଷ୍ଟରେ ଦେଖେଇବି, ସେଇଟା ଆପଣମାନେ ଦେଖି ଜାଣିପାରିବେ। ବାଏ ବାଏ ବାଏ। ଯାହା ହଉ, ଖୁସି ଲାଗିଲା, ସେ ଏତେ ବାଟରୁ ମାନେ ଭୁବନେଶ୍ୱର ଆସି ଦେଖା କରିଗଲେ। ସୋ ବର୍ତ୍ତମାନ ଆମେ ଯିବା ବସ୍ ଦେଖିବା, ଆସ। ଏଇ ବସ୍ଟା ପଳେଇଲା, ଏଇଟା ଯାଇଥାନ୍ତେ, ସେ ପଳେଇଲା। ଆଉ ଗୋଟେ ବସ୍ ଦେଖିବା ପୁଣି। ଏଠି 11 ଲାଗିଲା ନା, ଏଟା ନନ୍ ଏସିଟା ତ ଇଏ ଏଠୁ ଚଢ଼େଇବେନି, ଆରପଟୁ ଚଢ଼େଇବ। ସବୁବେଳେ ଆଇସ୍କ୍ରିମ୍, ଯୋଉଠି ଦେଖିଲେ ଆଇସ୍କ୍ରିମ୍ ଖାଇବ। ଜଲ୍ଦି ଆଣ, ଜଲ୍ଦି ଆଣ।
ଯାଇକି ଆଇସ୍କ୍ରିମ୍ ଆଣିତେ, ମୁଁ 10 ଟଙ୍କା ଦେଇକି ଠକେଇ ଦେଲେ। ମୁଁ ସେ ଆଇସ୍କ୍ରିମ୍ ଖାଇଲିନି, ଫେରେଇ ଦେନି। ତାକୁ ଫେରେଇକି ଯାଇଛନ୍ତି ଅଲଗା ଆଇସ୍କ୍ରିମ୍ ଆଣିତେ। ମୋତେ ଠକେଇ ଦେଇଥିଲ।
ହଁ।
ତ ମୋ ଆଇସ୍କ୍ରିମ୍ ଆସିଗଲା।
ଫାଇନାଲି ଆମେ ବର୍ତ୍ତମାନ ମୋ ବସ୍ରେ ବସିଛୁ। ଆଉ ମୋ ବସ୍ରେ ବସି ବର୍ତ୍ତମାନ ଯିବା। ମିନିମମ୍ ଲାଗିଯିବ ଅଧଘଣ୍ଟା, 40 ମିନିଟ୍ ଲାଗିଯିବ, 40 ମିନିଟ୍। ତ ମୋ ବସ୍ରେ ବି ଫାର୍ଷ୍ଟ ଟାଇମ୍ ବସିଛି, ଫାର୍ଷ୍ଟ ଟାଇମ୍। ସେ ଭୁବନେଶ୍ୱର ସବୁବେଳେ ଫାର୍ଷ୍ଟ ଟାଇମ୍, ମାନେ ଭୁବନେଶ୍ୱର ଆସିଛି ଫାର୍ଷ୍ଟ ଟାଇମ୍ ମୋ ସହିତ ମୋ ବସ୍।
ଭୁବନେଶ୍ୱର ଦେଖିନି, ଭୁବନେଶ୍ୱର କ'ଣ ନାଁ ବି ଶୁଣିଥିଲି, ଫାର୍ଷ୍ଟ ଟାଇମ୍ ନାଁ ବି ଶୁଣିଥିଲି।
ଓ, ତ ମୋ ବସ୍ରେ ଫାର୍ଷ୍ଟ ଟାଇମ୍ ସେ ବସ୍। ନନ୍ଦନ ବିହାର, ଆଉ ନନ୍ଦନ ବିହାର ଓହ୍ଲେଇକି ବର୍ତ୍ତମାନ ମୁଁ ରୁମ୍ ଯାଉଛି। ରୁମ୍ରେ ମୁଁ ଅଛି ମୋ ସାଙ୍ଗ ରାଜୁ, ଆଉ ଆମେ ତ ରୁମ୍ ଯିମୁ, ରୁମ୍ରେ ଫ୍ରେଶ୍ ହବୁ। ତ ରୁମ୍ରେ ଚାଲନ୍ତୁ ଦେଖିବା ରାଜୁ କ'ଣ କରୁଛି। ମୋ ପାଇଁ କହୁଥିଲା ରୋଷେଇ ଫୋଷେଇ କରି ରଖିଛି ବୋଲି, ଆଉ ମୁଁ ଜାଣିନି ସେ କ'ଣ କରି ରଖିଛି। କହିଲା ଭାଇ ଭାଉଜ ଆସିଛନ୍ତି, ତାଙ୍କ ପାଇଁ ଖାଇବା କରି ରଖିନି। ଆଉ କ'ଣ ରୋଷେଇ କରୁଛି ମୋତେ ସେ କିଛି କହିନାହିଁ। କହିଲା କ'ଣ ଡାଲି ଭାତ କରିବା, ଡାଲିକି ପାଣି କରି ପିଇଦେବ ବୋଲି କହୁଥିଲା। ଖରା କରୁଛି କି? ଟିକେ ଟିକେ କାଟୁଛି ତ ଖରା। ତ ବର୍ତ୍ତମାନ ଯିବା, ରୁମ୍ଟା ଆମର ଏଇଟା, ସେ ବିଲ୍ଡିଂଟା। ତ ସେଠି ଯିବା, ରୁମ୍ ଭିତରୁ ଯିବା। ଆଉ ରାଜୁ କ'ଣ କରୁଛି ଦେଖିବା। ରାଜୁ ତାର ବ୍ୟସ୍ତ ହେଉଥିଲା ଯିବ ବୋଲି, କଲେଜ ଯିବ ବୋଲି ବ୍ୟସ୍ତ ହେଉଥିଲା। ତ ମୁଁ ତାକୁ କହିଲି, ମୁଁ ଖାଲି ଯାଏ ରୁମ୍ ଯାଏ, ରୁମ୍ରୁ ପଳେଇଲେ ତୁ କଲେଜ ପଳେଇବୁ, ତାପରେ ମୁଁ ଟିକେ ଯିବି, ମୋ କାମ ଅଛି। ଏ ଇଏ ପାଣି ସବୁ ପିଇଗଲା ରେ। ଏଇଠି ସେଇ ଜାଗାଟା ମୁଁ ଭିଡ଼ିଓ ଦେଖୁଥିଲି ଯେ ମୁଁ ଭୁବନେଶ୍ୱରରେ ଅଛି, କ'ଣ କରୁଛି କ'ଣ ନାହିଁ। ତ ଏଇଟା ଦେଖନ୍ତୁ, ସେଇଟା ହେଉଛି ମଣିତ୍ରୀ ଭୁବନ, ଆଉ ଏଇଟା ହେଉଛି ପୁରା କିଡ୍ସ ସ୍କୋୟାର ପାଖରେ ନନ୍ଦନ ବିହାର। ଇଏର କିଛି ଦୃଶ୍ୟ। ସୋ ବର୍ତ୍ତମାନ ରାଜୁ ଏତିକି ସବୁ ରୋଷେଇ କରିଛି।
ଆଳୁ ଭର୍ତ୍ତା, ଅଣ୍ଡା, ଇଏ ପଖାଳ ଭାତ ଥିଲା ସକାଳୁ, ଡାଲି, ମଟନ ଝୋଳ, ମାଂସ ଆଉ ଡାଲି ଗରମ ଭାତ ଏଇ ବାଢୁଛନ୍ତି। ଆଉ ବର୍ତ୍ତମାନ କିଛି ଖାଇଦେବୁ, ବର୍ତ୍ତମାନ ମୁଁ ଫ୍ରେଶ ହେଇଗଲି। ଆଉ ଖରା।
So all credit goes to Raju, Rajesh Kumar. କ'ଣ ନା କ'ଣ ଭୁଲିଗଲି ପୁଣି ଟାଇଟଲ୍ ଭୁଲିଗଲି। ସୋ ରାଜୁକୁ ମାନତେ ପଡ଼ିବ, ସେ ଏତିକି ଯାଉ ରୋଷେଇ କରିଛି ମୁଁ ଆଇଲାକୁ। ଆଉ ବର୍ତ୍ତମାନ ତାକୁ ମାନେ ବହୁତ ବହୁତ ଧନ୍ୟବାଦ ଭାଇ, ଏତେ ରୋଷେଇ କରିଛି, ଆମେ ଖାଇଦେବୁ, ପେଟେ ଖାଇଦେବୁ, ଆଉ କିଛି କହିବିନି ବାସ୍।
2 hours later.
ତ ଗାଇସ୍, ଆମେ ଆସିଥିଲୁ ଅଡ଼ିସନ୍ ଦେବା ପାଇଁ ଭୁବନେଶ୍ୱର। ମୁଁ ଆସିବାର କାରଣ ଏଇଥିପାଇଁ, ଆଉ ମୁଁ ଆସିଥିଲି ଦେଖନ୍ତୁ ଜି ସାର୍ଥକର ଯେଉଁ କପଲ୍ସ ଡ୍ୟାନ୍ସ ଥାଏ, କ'ଣ ଥାଏ ଆମର ଦିଦି ନମ୍ବର ୱାନ୍, ଆମେ ଆସିଥିଲୁ କପଲ୍ ସିଲେକ୍ସନ୍ ପାଇଁ।
ଦିଦି ନମ୍ବର। 2 ତାରିଖ ଆମ ସୁଟିଂ ଅଛି।
ତ 2 ତାରିଖ ଆମକୁ କହିଲେ ଯେ ସିଲେକ୍ସନ୍ ହେଇଛ, ତ ତୁମେ 2 ତାରିଖ ଆସିବ, ଅଡ଼ିସନ୍ ଦେବ। ହଁ, ସୁଟିଂ ଅଛି, ସରି, ସୁଟିଂ ଅଛି।
ସୁଟିଂ ଅଛି ରେ ବାବା।
ତ ଦେଖିବା 2 ତାରିଖ କ'ଣ ହେଉଛି। ତ ସେଥିପାଇଁ ଭୁବନେଶ୍ୱର ଆସିଥିଲୁ। ଆଉ ଯେଉଁଥିପାଇଁ ମୁଁ ଆପଣମାନଙ୍କୁ କହିଥିଲିନି, ତ ଭୁବନେଶ୍ୱର ଆସିବାର କାରଣ ମୋର ସେଇଟା, ଆଉ କିଛି ନୁହଁ। ସୋ କ'ଣ କହିବି, ବାସ୍ ବହୁତ ଖୁସି ଲାଗୁଛି। 2 ତାରିଖ ଗୋଟେ କ'ଣ କରାଯିବ, ଡ୍ୟାନ୍ସ ଟିକେ ପ୍ରାକ୍ଟିସ୍ କରିବୁ, ଡ୍ୟାନ୍ସ ଟିକେ, ଠିକ୍ ଅଛି।
ଖୁସି ଲାଗୁଛି ମାନେ ଭାବିଥିଲି କି
ବେବି ଡ୍ୟାନ୍ସ ପ୍ରାକ୍ଟିସ୍ କରିବ ନେକ୍ସଟ ଅଡ଼ିସନ୍ ପାଇଁ, ମାନେ ସୁଟିଂ ପାଇଁ। ତ ମିଳିବା ଆମେ ନେକ୍ସଟ ପୁଣି 2 ତାରିଖ ପୁଣି ଆସିବା ପୁଣି ଭୁବନେଶ୍ୱର। ତ ଆଜି ହେଲା 28 ତାରିଖ, ଆମ ପାଖରେ ସମୟ ଅଛି ଗୋଟେ ଦିନ, ମାନେ କାଲି ଭିତରେ ଆମେ ପୁଣି ଡ୍ୟାନ୍ସ ପ୍ରାକ୍ଟିସ୍ କରିବୁ। ତାପରେ ପୁଣି କହିଲି କୁକିଂ କରିବା ପାଇଁ, ବେବିକୁ କୁକିଂ କରିକି ଆଣିବ, କୁକିଂ ବି କରିବା। ତାପରେ କୁକିଂ କରିକି ପୁଣି ଡ୍ୟାନ୍ସ ବି କ'ଣ କରିବା ଭାବି ସମ୍ଭାଳି ହେଉନି, କେମିତି କ'ଣ ସମ୍ଭାଳିବୁ। ଏଠି 2 ଜଣ ଭଉଣୀ ବି ଦେଖା ହେଲେ, ସିଏ କହିଲେ ଭାଇ ମୁଁ ତମ ଭିଡ଼ିଓ ଫିଡ଼ିଓ ଦେଖୁଛି, ବହୁତ ଖୁସି ଲାଗୁଛି, ଆପଣମାନେ ଭଲ ପାଇବା ସବୁ ଏମିତି ଦେଉଛନ୍ତି। ସୋ ଦିଦି ଆସିଥିଲେ, ଆଉ ତାଙ୍କୁ ଟିକେ ବ୍ଲଗ୍ରେ ଦେଖନ୍ତୁ, ଇଏ ବି ଆସିକି ବହୁତ ଖୁସି ହେଇଗଲେ, ଦେଖି ନେଲେ ଆମକୁ। ଆଉ ତାଙ୍କର ବି ସିଏ ବି ପାର୍ଟିସିପେଟ୍ କରତେ ଆସିଥିଲେ। ତ କ'ଣ କହିବେ?
ଦିଦି ମାନେ ବହୁତ ଭଲ, ମୁଁ ଆଙ୍କ ରିଲ୍ସ ବି ବହୁତ ଦେଖେ। ଆଉ ରିସେଣ୍ଟଲି ଆମେ ରିଲ୍ ବି କରିଦେଲୁ ଠିଆ ଠିଆ ହେଇକିନା।
ସାଙ୍ଗେ ସାଙ୍ଗେ ରିଲ୍ସ ବି କରିଦେଲେ, ବହୁତ ଖୁସି ଲାଗିଲା। ସୋ ବାସ୍ କ'ଣ କହିବି ଏତିକି। ଆଉ ଆପଣ
ତ ଏମାନେ ବହୁତ ସପୋର୍ଟ କରନ୍ତୁ ଆଉ ବହୁତ ଭଲ ପାଇବା ଦିଅନ୍ତୁ।
thank you, thank you, thank you, thank you, thank you. So
ନା, ପ୍ଲାନିଂ ଥିଲା କୋଉଥିରେ ପଚାରିଲେ ଆର୍ମି କହୁଥିଲେ।
ତାପରେ ମୁଁ କହିଲି ହଁ, ମୋର ବ୍ୟୁଟି ପାର୍ଲର ଉପରେ କିଛି ପ୍ଲାନିଂ ଅଛି। ବସିଲେ ଡ୍ୟାନ୍ସ ଦେଖିଲେ। ମୁଁ ତ କ୍ୟାମେରା ଆଗରେ କେବେ କରିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍, ତ ତାଙ୍କ ଆଗରେ କଲି ଏଇଟା।
ଟିକେ ଷ୍ଟେଜ୍ ଫିୟର ରହି ଆମେ ବି ଫାର୍ଷ୍ଟ ଟାଇମ୍ କଲୁ, କିନ୍ତୁ ଆମେ କେବଳ ଆମେ 2 ଜଣଙ୍କୁ ନେଇଛୁ ବାସ୍, ଆଉ କାହାକୁ ଅନେଇବାନି।
ସେ ଦି ଜଣ ରହିଲେ ଦି ଜଣଙ୍କୁ ସପୋର୍ଟ, ଆଉ ଜଣେ ଆସିଲା ବେଳକୁ ଟିକେ ମାନେ କନଫିଡେନ୍ସ ପାଉନି।
ହଁ।
ସୋ ଇଏ ଥିଲା ଆଜିର ଅଡ଼ିସନ୍, ଇଏ ଥିଲା। ଆଉ ଦେଖିବା କ'ଣ ହେଉଛି, 2 ତାରିଖ ଆମର ଅଛି।
ତମ ଦି ଜଣଙ୍କର ସିଲେକ୍ଟ ହେଇଯିବ,
ହଁ, ଦେଖିବା ନା।
ହେଇଯିବ, ହେଇଗଲା ଯେ ପୁରା ସେଠି ବି ହେଇଯିବ।
ନା ସେଥିରେ ନା, ସେଥିରେ କିଛି ମାନେ ନାହିଁ, ମାନେ କହି ହେଉନି।
ତ ଆମର ଖୁସି ଯେ ଆମେ ଆସିବୁ, କ'ଣ ହବ କରିବୁ।
ଆମର ଗୋଟେ ଖୁସି, ଆମେ ପାର୍ଟିସିପେଟ୍ କରିବୁ ଆମେ 2 ଜଣ ବାସ୍।
ମୁଁ କେବେ ଦେଖି।
ସୋ ଗାଇସ୍, ଆଉ କ'ଣ କହିବି, ବାସ୍ ରହିଲି, ଟାଟା ବାବାଇ, ମିଳିବା ଆମ ନେକ୍ସଟ ବ୍ଲଗ୍ରେ। ଘରକୁ ଯିବାର ଅଛି ବର୍ତ୍ତମାନ ଜଲ୍ଦି। ଆଉ ଭଉଣୀ ଜଣେ ଆସୁଛନ୍ତି, ତାଙ୍କୁ ବି ଜଣେ ଦେଖା କରିବି ଏଠି ଆମର ନନ୍ଦନ ବିହାରରେ। ତ ରହିଲି, ଟାଟା ବାବାଇ, ବାବା କହିଦିଅ।